ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇ ପଳେଇ ଆସିଛୁ। ପଖାଳ କଂସା ଦେଖିପାରୁଥିବେ, ଆମର ରଖା ହେଇଛି। ପଖାଳ କଂସାଟି ଅଛି, ତା ସହିତ ଛୁଇଁ ଆଳୁ ପୁରା ବେସର ଦେଇ ଗୋଟେ ଭଜାଟେ ହେଇଛି, ଆଉ ତା ସହିତ ବାଦାମ ପିଠା ଆମର ଅଛି। ଆଉ ଆମର ପାଗ ପୁରା ଆଜି ଗୋଟେ ହେବ ପୁରା ଅଲଗା ପ୍ରକାରର। ଦେଖିପାରୁଥିବେ, ଟମାଟୋ, ବାଇଗଣ, ଭେଣ୍ଡି, ଆଳୁ, ବଡ଼ି ଆଉ ଧନିଆ ପତ୍ର ପୁରା ଅଛି। ଆମର ପାଗର ପୁରା ମାନେ ସାମଗ୍ରୀ ଯେଉଁଟା ପୁରା ପୁରା ରେଡ଼ି ହେଇକି ଅଛି। ଆଉ ତାର ବି ସେଇଟା ପଖାଳ ଆଉ ସେଇଟା ଅଛି ଆମର ଯେଉଁଟା ଭଜା। ତ ଏବେ ଦେଖିବା କଥା, ଆମର ଏଇଟା ବଡ଼ି ମଧ୍ୟ ଅଛି, ଆମେ ବଡ଼ି ବି ଆଣିଛୁ। ଧନିଆ ପତ୍ର, ଲଙ୍କା, ଏ ହେଲା ରସୁଣ ଆଉ ଲୁଣ ସବୁ ପୁରା ରେଡ଼ି ହେଇକି ଅଛି। ଏବେ ଚାଲନ୍ତୁ ଆଉ ଗୋଟେ ପାଗଟେ କରିବା, ତାପରେ ଖାଇବା ଷ୍ଟାର୍ଟ କରିବା। କ'ଣ କହୁଛନ୍ତି? ଚାଲନ୍ତୁ। ପାଗରେ ଧନିଆ ପତ୍ର ଟିକେ ହେଇଥିବ, ତାର ପୁରା ଇଏ ହିଁ ଜମିଯାଏ। ବାସ୍ନା ହଉଛି। ବାସ୍ନା ପୁରା ମସ୍ତ ହେଇଯାଉଛି। ଆପଣ ଥରେ ଟ୍ରାଏ କରିକି ଦେଖିବେ, ମସ୍ତ ଅଛି। ପାଗ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ମସ୍ତ ହେଇଛି। ହେଲା। ତମେ ଦେ। ପେଟ ପୁରା ଫୁଲ୍। ଆଉ କହନ୍ତି ମାନେ ପଖାଳ କୁହନ୍ତି ନା, ଖାଇସାରିଲେ ପୁରା ଦିମାଗ ଥଣ୍ଡା, ମାନେ ପେଟ ଥଣ୍ଡା ପୁରା ଦିମାଗ ତ ସେଇଭଳିଆ। ଆଉ ତ ଦେଖ, ପଖାଳ କଂସା ପୁରା ଶେଷ। ଆଉ ପାଗ ତ ପୁରା ଜବରଦସ୍ତ ହେଇଥିଲା। ପାଗ ବି ପୁରା ଆମେ ଚାଟି ଚୁଟାକି ସବୁ ଖାଇ ଦେଇଛୁ।
ଆଉ ଛୁଇଁ ବେସର ଭଜା ବି ଭଲ ହେଇଥିଲା, ବଟ୍ ଏଇଟା ଟିକେ ଟିକେ ବୁଢ଼ା ଛୁଇଁ ଗୁଡ଼ା ତ ସେଥିପାଇଁ ମୋତେ ଭଲ ଲାଗୁନି ଆଉ। ତ ପୁରା ଶେଷ ହେଇଯାଇଛି। ତ ଏଇଠି ଆମ ଭିଡ଼ିଓ ଟିକେ ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କରୁନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର।